60,000 ଟଙ୍କା ପାଇଁ ଶିଶୁକୁ ଅପହରଣ। ଅପରାଧୀଙ୍କୁ ଧରିବା ପରେ ପୁରା ଘଟଣା ଉପରୁ ପରଦା ହଟିଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ର ରମାନାଥ ମହାରଣା ନାମକ ଜଣେ ବ୍ୟକ୍ତି ଏକ ଗାଡ଼ି ବିକ୍ରି କରିବା ପାଇଁ କବି ବେହେରା ନାମକ ବ୍ୟକ୍ତିଙ୍କଠାରୁ 60,000 ଟଙ୍କା ନେଇଥିଲେ। ହେଲେ ଦେଶବ୍ୟାପୀ ଲକଡାଉନ କଟକଣା ଫଳରେ ତାଙ୍କୁ ଗାଡ଼ି ଦେଇପାରି ନାହାନ୍ତି କିମ୍ବା ନେଇଥିବା ଟଙ୍କାକୁ ଫେରସ୍ତ ମଧ୍ୟ କରିପାରି ନାହାନ୍ତି। ଏଥିପାଇଁ କବି ବେହେରା ବାରମ୍ବାର ତାଙ୍କୁ ଧମକ ଚମକ ଦେଉଥିଲେ। ଶେଷରେ ଟଙ୍କା ଫେରି ନ ପାଇବାରୁ ଗତକାଲି ସକାଳେ 7:30ଟାରେ ଅନ୍ୟ ଜଣେ ସହଯୋଗୀ ତ୍ରିନାଥ ସାହୁଙ୍କ ସହିତ ବାଇକ୍ରେ ଆସି ଘର ବାହାରେ ଖେଳୁଥିବା ରମାନାଥଙ୍କ ପୁଅକୁ ଦେଖିଥିଲେ। ଗାଁରେ କେଉଁଠି ଦୋକାନ ରହିଛି ଦେଖାଇଦେବା ପାଇଁ କହି ଅତି ଚାଲାକିରେ ଅପହରଣ କରିନେଇଥିଲେ। ଗାଁ ଲୋକଙ୍କ ନଜରରୁ ବର୍ତ୍ତିବା ପାଇଁ ଜଙ୍ଗଲିଆ ରାସ୍ତା ଦେଇ ଚାଲି ଯାଇଥିବା ବେଳେ ନାବାଳକଟିକୁ ଘରେ ବନ୍ଦ କରି ରଖିଥିଲେ। ଏନେଇ ରମାନାଥଙ୍କର ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ତୁରନ୍ତ ଛାନଭିନ ଆରମ୍ଭ କରିଥିଲା ପୋଲିସ। ଶିଶୁଟିର ଜୀବନ ପ୍ରତି ବିପଦ ଥିବାରୁ ଅଭିଯୁକ୍ତଙ୍କ ଘରେ ରେଡ୍ କରିଥିଲା କଙ୍କଡ଼ାହାଡ଼ ପୋଲିସ। ଶିଶୁଟିକୁ ଏକ ଅନ୍ଧାର କୋଠରୀରୁ ଉଦ୍ଧାର କରିବା ସହିତ ଦୁଇ ଅଭିଯୁକ୍ତ କବି ବେହେରା ଓ ତ୍ରିନାଥ ସାହୁଙ୍କୁ ଗିରଫ କରିଛି।